ବିଶ୍ୱଜିତ, ଯଦି ଦେଖିବା ଗୋଟେ ପଟେ 12 ଜଣଙ୍କର ଜୀବନ ଗଲାଣି, ବିଧାନସଭାର ପ୍ରସଙ୍ଗ ଉଠିଛି, ଚର୍ଚ୍ଚା ଆଲୋଚନା ଭିତରେ ଦୁଃଖଦ ମୁହୂର୍ତ୍ତ ଯେ କିଏ ନିଜ ପ୍ରିୟଜନ ହରାଇଛନ୍ତି ସେମାନେ ଆଉ ଫେରିବେନି।
ନିଶ୍ଚୟ ଦେଖନ୍ତୁ, ଅଗ୍ନିକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ 12 ଜଣଙ୍କର ମୂଲ୍ୟବାନ ଜୀବନ ଯାଇଛି ଏବଂ ଆଉ 3 ଜଣ ମଧ୍ୟ ଏବେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ନିଶ୍ଚିତ ଭାବରେ କହିପାରିବେ ଏଇ ଗୋଟେ ଦୁଃଖଦ ଘଟଣା, କିନ୍ତୁ ଏବେ ନିଆଁ ଲାଗିବାର କାରଣ ଖୋଜା ଚାଲିଛି। ଅପରପଟେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଆସିକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯେହେତୁ 24 ଘଣ୍ଟାରୁ ଅଧିକ ସମୟ, ପାଖାପାଖି 48 ଘଣ୍ଟା ବିତିଲାଣି, ତଥାପି କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେଥିପାଇଁ ଗତକାଲି ସୁଭାଷ ସଂଗଠନ ପକ୍ଷରୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ ମଧ୍ୟ କରାଯାଇଛି, ମଙ୍ଗଳାବାଗ ଥାନାରେ ଏଫଆଇଆର୍ ମଧ୍ୟ କରାଯାଇଛି। ଯେଉଁମାନଙ୍କର ଦାୟିତ୍ୱହୀନତା ପାଇଁ ଏଡ଼େ ବଡ଼ ଅଘଟଣ ଘଟିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ସୁଭାଷ ସଂଗଠନ ଏ ନେଇକି ଏଫଆଇଆର୍ ଦେଇଛି ମଙ୍ଗଳାବାଗ ଥାନାରେ। ଅପରପଟେ ଜିଲ୍ଲାପାଳ ମଧ୍ୟ ଗୋଟେ 4ଟି ଟିମ୍ ଗଠନ କରିଛନ୍ତି, ଯେଉଁଥିରେ ଅତିରିକ୍ତ ତହସିଲଦାର ମାନେ ସବୁ ଟିମ୍ରେ ରହିଛନ୍ତି ଏବଂ ସେମାନେ ବିଭିନ୍ନ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି ସେଠି ଯାଇକି ତଦନ୍ତ ଆରମ୍ଭ କରିଛନ୍ତି। ଅଗ୍ନି ନିରାପତ୍ତାକୁ ଦୃଷ୍ଟିରେ ରଖି ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଅପରପଟେ ଯେଉଁ କୋଠା ଗୁଡ଼ିକ ରହିଛି ତାର ସ୍ଥାୟିତ୍ୱ କେତେ ରହିଛି ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଅପରପଟେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କହିଥିଲେ କି ଜୁଡ଼ିସିଆରୀ ଇନକ୍ୱାରି ହେବ ଏବଂ ସେଥିପାଇଁ ମଧ୍ୟ ଜଣେ ରିଟାୟାର୍ଡ ଜଜ୍ ଡିଷ୍ଟ୍ରିକ୍ଟର ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଲକ୍ଷ୍ମୀଧର ବିଶ୍ୱାଳ ଯିଏ ରହିଛନ୍ତି, ତାଙ୍କ ନେତୃତ୍ୱରେ ଜୁଡ଼ିସିଆରୀ ଇନକ୍ୱାରି ମଧ୍ୟ ଆରମ୍ଭ ହେବ ଏବଂ 60 ଦିନ ଭିତରେ ରିପୋର୍ଟ ମଧ୍ୟ ଦେବା ପାଇଁ ମଧ୍ୟ ସେଥିରେ ନିର୍ଦ୍ଦେଶ ରହିଛି। 60 ଦିନ ଭିତରେ ରିପୋର୍ଟ ଦେବେ ସରକାରଙ୍କୁ। ଅନ୍ୟପଟେ ଆପଣ ଜାଣିଛନ୍ତି, ମାନବାଧିକାର କମିଶନ ହ୍ୟୁମାନ୍ ରାଇଟ୍ରେ ମଧ୍ୟ କେସ୍ ହେଇଛି, ତାହା ମଧ୍ୟ 15 ଦିନ ଭିତରେ ମୁଖ୍ୟ ଶାସନ ସଚିବ ରିପୋର୍ଟ ଦେବେ ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ରେ ତଦନ୍ତ କରିକି। ଅପରପଟେ ଆପଣ ଜାଣିଛନ୍ତି, ଯେଉଁ ଏସବୁ ତଦନ୍ତ ପରେ ମଧ୍ୟ ଯିଏ ରହିଛନ୍ତି ଅଗ୍ନିଶମ ଡିଜି, ସେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି କେଉଁ କାରଣରୁ ନିଆଁ ଲାଗିଲା ଏବଂ କାହାର ତ୍ରୁଟି ରହିଥିଲା, ଯାହାର ତ୍ରୁଟି ରହିଥିଲା କାହାରିକୁ ଛଡ଼ାଯିବନି ବୋଲି ମଧ୍ୟ ଗତକାଲି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଯାହାର ତ୍ରୁଟି ଥିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବଡ଼ କଥା ହେଉଛି
ବଡ଼ ଆକ୍ସନ ନିଆଯିବ। ବିଶ୍ୱଜିତ, ଯଦି ଦେଖିବା ଗୋଟେ ପଟେ 12 ଜଣଙ୍କର ଜୀବନ ଗଲାଣି, ବିଧାନସଭାର ପ୍ରସଙ୍ଗ ଉଠିଛି, ଚର୍ଚ୍ଚା ଆଲୋଚନା ଭିତରେ ଦୁଃଖଦ ମୁହୂର୍ତ୍ତ ଯେ କିଏ ନିଜ ପ୍ରିୟଜନ ହରାଇଛନ୍ତି ସେମାନେ ଆଉ ଫେରିବେନି।
ନିଶ୍ଚୟ ଦେଖନ୍ତୁ, ଅଗ୍ନିକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ 12 ଜଣଙ୍କର ମୂଲ୍ୟବାନ ଜୀବନ ଯାଇଛି ଏବଂ ଆଉ 3 ଜଣ ମଧ୍ୟ ଏବେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ନିଶ୍ଚିତ ଭାବରେ କହିପାରିବେ ଏଇ ଗୋଟେ ଦୁଃଖଦ ଘଟଣା, କିନ୍ତୁ ଏବେ ନିଆଁ ଲାଗିବାର କାରଣ ଖୋଜା ଚାଲିଛି। ଅପରପଟେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଆସିକି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯେହେତୁ 24 ଘଣ୍ଟାରୁ ଅଧିକ ସମୟ, ପାଖାପାଖି 48 ଘଣ୍ଟା ବିତିଲାଣି, ତଥାପି କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେଥିପାଇଁ ଗତକାଲି ସୁଭାଷ ସଂଗଠନ ପକ୍ଷରୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ ମଧ୍ୟ କରାଯାଇଛି, ମଙ୍ଗଳାବାଗ ଥାନାରେ ଏଫଆଇଆର୍ ମଧ୍ୟ କରାଯାଇଛି। ଯେଉଁମାନଙ୍କର ଦାୟିତ୍ୱହୀନତା ପାଇଁ ଏଡ଼େ ବଡ଼ ଅଘଟଣ ଘଟିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ସୁଭାଷ ସଂଗଠନ ଏ ନେଇକି ଏଫଆଇଆର୍ ଦେଇଛି ମଙ୍ଗଳାବାଗ ଥାନାରେ। ଅପରପଟେ ଜିଲ୍ଲାପାଳ ମଧ୍ୟ ଗୋଟେ 4ଟି ଟିମ୍ ଗଠନ କରିଛନ୍ତି, ଯେଉଁଥିରେ ଅତିରିକ୍ତ ତହସିଲଦାର ମାନେ ସବୁ ଟିମ୍ରେ ରହିଛନ୍ତି ଏବଂ ସେମାନେ ବିଭିନ୍ନ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି ସେଠି ଯାଇକି ତଦନ୍ତ ଆରମ୍ଭ କରିଛନ୍ତି। ଅଗ୍ନି ନିରାପତ୍ତାକୁ ଦୃଷ୍ଟିରେ ରଖି ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଅପରପଟେ ଯେଉଁ କୋଠା ଗୁଡ଼ିକ ରହିଛି ତାର ସ୍ଥାୟିତ୍ୱ କେତେ ରହିଛି ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଅପରପଟେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କହିଥିଲେ କି ଜୁଡ଼ିସିଆରୀ ଇନକ୍ୱାରି ହେବ ଏବଂ ସେଥିପାଇଁ ମଧ୍ୟ ଜଣେ ରିଟାୟାର୍ଡ ଜଜ୍ ଡିଷ୍ଟ୍ରିକ୍ଟର ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଲକ୍ଷ୍ମୀଧର ବିଶ୍ୱାଳ ଯିଏ ରହିଛନ୍ତି, ତାଙ୍କ ନେତୃତ୍ୱରେ ଜୁଡ଼ିସିଆରୀ ଇନକ୍ୱାରି ମଧ୍ୟ ଆରମ୍ଭ ହେବ ଏବଂ 60 ଦିନ ଭିତରେ ରିପୋର୍ଟ ମଧ୍ୟ ଦେବା ପାଇଁ ମଧ୍ୟ ସେଥିରେ ନିର୍ଦ୍ଦେଶ ରହିଛି। 60 ଦିନ ଭିତରେ ରିପୋର୍ଟ ଦେବେ ସରକାରଙ୍କୁ। ଅନ୍ୟପଟେ ଆପଣ ଜାଣିଛନ୍ତି, ମାନବାଧିକାର କମିଶନ ହ୍ୟୁମାନ୍ ରାଇଟ୍ରେ ମଧ୍ୟ କେସ୍ ହେଇଛି, ତାହା ମଧ୍ୟ 15 ଦିନ ଭିତରେ ମୁଖ୍ୟ ଶାସନ ସଚିବ ରିପୋର୍ଟ ଦେବେ ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ରେ ତଦନ୍ତ କରିକି। ଅପରପଟେ ଆପଣ ଜାଣିଛନ୍ତି, ଯେଉଁ ଏସବୁ ତଦନ୍ତ ପରେ ମଧ୍ୟ ଯିଏ ରହିଛନ୍ତି ଅଗ୍ନିଶମ ଡିଜି, ସେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି କେଉଁ କାରଣରୁ ନିଆଁ ଲାଗିଲା ଏବଂ କାହାର ତ୍ରୁଟି ରହିଥିଲା, ଯାହାର ତ୍ରୁଟି ରହିଥିଲା କାହାରିକୁ ଛଡ଼ାଯିବନି ବୋଲି ମଧ୍ୟ ଗତକାଲି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଯାହାର ତ୍ରୁଟି ଥିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବଡ଼ କଥା ହେଉଛି
ବଡ଼ ଆକ୍ସନ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।